ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବୃଦ୍ଧାଙ୍କୁ ଭତ୍ତା ମିଳିବାରେ ସରପଞ୍ଚଙ୍କ ବିଳମ୍ବତା ଶୀର୍ଷକ ଖବରକୁ ଖଣ୍ଡନ କଲେ ପଂଚାୟତ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତ ମେର୍ଦ୍ଦାପଡ଼ା ଗ୍ରାମର ବୃଦ୍ଧା ମୁରଲୀଧର ସେଠୀ, ପିତା ମୃତ ନିତ୍ୟାନନ୍ଦ, ବାର୍ଦ୍ଧକ୍ୟ ଭତ୍ତା ନେଇ ଅନଲାଇନରେ 2020 ମସିହାରେ ଆବେଦନ କରିଥିଲେ। ବୃଦ୍ଧାଙ୍କ ଆବେଦନପତ୍ରକୁ ଯାଞ୍ଚ କରି ପଞ୍ଚାୟତ କର୍ତ୍ତୃପକ୍ଷ ବ୍ଲକ ସାମାଜିକ ସଂଗଠକଙ୍କ ନିକଟକୁ ଅନଲାଇନରେ ତତ୍କ୍ଷଣାତ ପ୍ରେରଣ କରିଥିଲେ। ଆବେଦନର ଏକ ବର୍ଷ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ନେଇ ଆବେଦନକାରୀଙ୍କ ପରିବାର ପକ୍ଷରୁ ଏକାଧିକବାର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଆପତ୍ତି ଅଭିଯୋଗ କରାଯାଇଛି। ମାତ୍ର ଭୋଟର ପରିଚୟ ପତ୍ରରେ ଉଲ୍ଲିଖିତ ବୟସ ଅନୁଯାୟୀ ଆଜି ସୁଦ୍ଧା 61 ବର୍ଷ ହୋଇଥିବାରୁ ବ୍ଲକସ୍ତରରେ ବୟସ କ୍ରମରେ ଏକ ବର୍ଷ ଭିତରେ ଯୋଗ୍ୟ ବିବେଚିତ ହୋଇନଥିବା କଥା ସମ୍ପୃକ୍ତ ଅଧିକାରୀ କୁହନ୍ତି। ବୃଦ୍ଧାଙ୍କ ଭତ୍ତା ବିଷୟରେ ପଞ୍ଚାୟତର ଜନୈକ ଯୁବକ ସରପଞ୍ଚଙ୍କ ସହିତ ଫୋନ ଯୋଗେ ଆଲୋଚନା କରି ରେକର୍ଡିଂକୁ ସାମାଜିକ ଗଣମାଧ୍ୟମରେ ପ୍ରସାର କରିଛନ୍ତି। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ 65 ବର୍ଷ ଉଭୟ ବ୍ଲକ ଓ ପଞ୍ଚାୟତ ଅବହେଳା ନେଇ ଖବର କାଗଜରେ ପ୍ରକାଶିତ ହୋଇଛି। ସମସ୍ତ ପ୍ରସାରିତ ଖବର ଅମୂଳକ ଓ ଭିତ୍ତିହୀନ। ଭତ୍ତା ସାଙ୍କସନରେ ସରପଞ୍ଚଙ୍କର ଆଦୌ ଭୂମିକା ନାହିଁ ବୋଲି ଦେଉଳିପଡ଼ା ସରପଞ୍ଚ କହନ୍ତି। ଜନପ୍ରତିନିଧି ଭାବେ ପଞ୍ଚାୟତର ଗରିବଗୁରୁବାଙ୍କୁ ସରକାରୀ ସହାୟତାରେ ସାମିଲ ନେଇ ବହୁ ପୂର୍ବରୁ ଚେଷ୍ଟା କରି ଆସୁଥିବା ବେଳେ ଏଭଳି ମିଥ୍ୟା ଅପପ୍ରଚାରକୁ ନିନ୍ଦା କରିଛନ୍ତି ଗଣମାଧ୍ୟମ ଆଗରେ। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁରଲୀ ସେଠୀ, ମୁରଲୀ ସେଠୀ।
ମୁରଲୀ ବାବୁ, କହିବେ, ଆପଣଙ୍କର ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ଭତ୍ତା ପାଇନାହାନ୍ତି ବୋଲି, ଏ ନେଇ ଗୋଟେ ଅଭିଯୋଗ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ରଖି ସରପଞ୍ଚ ପଚାରି ବୁଝିଥିଲୁ, ସେ ତୁମ ଲିଷ୍ଟରେ ଅଛି, ଆସିଲେ ପାଇବ କହିଥିଲେ। ତାପରେ ବ୍ଲକ କଥା କହିବି।
ହୁଁ, କହୁନାହାନ୍ତି।
ବ୍ଲକରେ ଯେଉଁ 2019 ଯେଉଁ ଆସିଥିଲା ହ୍ୟାଣ୍ଡିକ୍ୟାପ୍ଟ ପାଇଁ, ସେଠିକି ପୁଅ ମୁଁ ଯାଇଥିଲୁ। ସବା ଲାଷ୍ଟ ରାତି ସଞ୍ଜ ହେଇଗଲାଣି, ଆମର ପଇଲା, ଆମେ ପହଞ୍ଚିଲୁ। ସେ କହିଲେ ତୁମର ପୋଷ୍ଟାଲରେ ଯିବ ତୁମ ସାର୍ଟିଫିକେଟ୍। ବାପା କହିଲେ ପୋଷ୍ଟାଲରେ ତୁମ ସାର୍ଟିଫିକେଟ୍ ତୁମ ପଞ୍ଚାୟତକୁ ଯିବ, ପୋଷ୍ଟାଲ ତୁମେ ପାଇବ।
ନାଇଁ, ଅନ୍ୟମାନେ ଅଭିଯୋଗ କରୁଛନ୍ତି 5 ବର୍ଷ ହେଲା ଆପଣ ଆପ୍ଲାଏ କରିଛନ୍ତି, ଭତ୍ତା ପାଇନାହାନ୍ତି। ତେଣୁ ଆପଣ 12/2020ରେ କରିଛନ୍ତି, ଏପର୍ଯ୍ୟନ୍ତ ଟାର୍ଗେଟ୍ ଆସିନି। ଟାର୍ଗେଟ୍ ସରପଞ୍ଚକୁ ପଚାରିଲା ପରେ ସରପଞ୍ଚ କହୁଛନ୍ତି ଯେ ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ ଭତ୍ତା ପାଇବେ।
ଆଉ ମୁଁ ସରପଞ୍ଚ କହୁଥିଲି।
ଆପଣ କଥା ହେଇଛନ୍ତି ସରପଞ୍ଚ?
ହଁ। ସରପଞ୍ଚ ମୁଁ କେତେ ବୁଝି, ସରପଞ୍ଚ ସେଇଆ କହୁଥିଲେ, କହିଲେ ଲାଇନ୍ ଦେଇଛି, ଆସିଲେ ତୁମେ ଆସିବ।
ପରିଚୟ ଦେବେ।
ମୋ ନାଁ ହେଉଛି ଦେବଦତ୍ତ ପରିଡ଼ା, ଦେଉଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସରପଞ୍ଚ କହିବେ, ଆପଣଙ୍କର ଯେଉଁ ସକାଳ ମିଡ଼ିଆ ସର୍ଭିସରେ ଯେଉଁ ଖବର ପ୍ରସାରଣ ହେଇଥିଲା ମୁରଲୀଧର ସେଠୀ ଏବଂ ତାପରେ ଆମର HR ଫେସବୁକ୍ରେ ଯେଉଁ ଗୋଟେ ବାର୍ତ୍ତାଳାପ ପ୍ରସାରିତ ହେଉଛି, କ'ଣ ଏ ବିଷୟରେ ପ୍ରତିକ୍ରିୟା ରଖିବେ?
ମୁରଲୀଧର ସେଠୀ ଜଣେ ଯୋଗ୍ୟ ହିତାଧିକାରୀ ଓଲ୍ଡ ଏଜ୍ ପେନ୍ସନ୍ ପାଇବା ପାଇଁ, କିନ୍ତୁ ସେ 2020 ମସିହାରେ ପେନ୍ସନ୍, ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଆମର ଗ୍ରାମ ପଞ୍ଚାୟତ କି ପ୍ରଶାସନିକ ତରଫରୁ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନିଆଯାଇଛି। 2020 ଆପ୍ଲାଏ କରିବା ପରଠାରୁ ଆମର ଓଲ୍ଡ ଏଜ୍ ପେନ୍ସନ୍ ଟାର୍ଗେଟ୍ ବର୍ତ୍ତମାନ ବ୍ଲକରେ ଆସିନାହିଁ। ତେଣୁ ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭତ୍ତା ଦିଆଯାଇପାରି ନାହିଁ।
ଖବରକାଗଜରେ ବାହାରିଥିଲା ଯେ 5 ବର୍ଷ ଧରି ସେ ପଞ୍ଚାୟତ ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କୁ ଆବେଦନ କରି କରି ଭତ୍ତାରୁ ବଞ୍ଚିତ। ସେ କେବେ ଆପ୍ଲାଏ କରିଥିଲେ?
ସେ ଆପ୍ଲାଏ 2020 ମସିହାରେ କରିଥିଲେ। ଯେହେତୁ 2020 ମସିହାରେ ସେ ଆପ୍ଲାଏ କରିଛନ୍ତି, ତାଙ୍କର ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି ଯେ ତାଙ୍କୁ 5 ବର୍ଷ ହେଲା କେମିତି ସେ ଦୌଡ଼ିଲେ? ଆପ୍ଲାଏ କଲେ ତ ଯାଇକିରି ପୁଣି ଭତ୍ତା ପାଇଁ ପ୍ରୋସେସିଂ ହେବ।
ତାହେଲେ ଆପଣ କହିବା କଥା, ଆବେଦନ କରିବା ମାତ୍ରେ ପଞ୍ଚାୟତ କର୍ତ୍ତୃପକ୍ଷ ତାଙ୍କ କାର୍ଯ୍ୟକ୍ରମ ସାରିଛି ଏବଂ ଟାର୍ଗେଟ୍ ଅଭାବରୁ ସେ ଭତ୍ତା ପାଇପାରିନାହାନ୍ତି।
ହଁ, ଆବେଦନ କରିବା ପରେ ଯାହା ପ୍ରଶାସନିକ କାର୍ଯ୍ୟକ୍ରମ ତାହା କରାଯାଇଛି, କିନ୍ତୁ ଟାର୍ଗେଟ୍ ଅଭାବରୁ ଆସିଯାଇନାହାନ୍ତି। ଏମିତି ମୁରଲୀଧର ସେଠୀ ଭଳିଆ ଆଉ କିଛି ବ୍ୟକ୍ତିମାନେ ଅଛନ୍ତି ଆମ ପଞ୍ଚାୟତରୁ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ପାଇବାକୁ ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନେ ସମସ୍ତଙ୍କର ଟାର୍ଗେଟ୍ ଅଭାବରୁ ଅବି ଦିଆଯାଇପାରିନି। ଜାଣିଛନ୍ତି ଆପଣ, କରୋନା କାଳରେ ସରକାରଙ୍କ ପାଖରେ ଅର୍ଥର ଅଭାବ ଅଛି। ସେଇ ଅର୍ଥର ଅଭାବ ଭିତରେ ସରକାର ଯେତେବେଳେ ପୁଣି ଟାର୍ଗେଟ୍ ଦେବେ, ମୁଁ ଚାହିଁବି ଏକାଥରେ ସମସ୍ତଙ୍କୁ ଭତ୍ତା ଦିଆଯାଉ।
ଅପେକ୍ଷାରତ ହିତାଧିକାରୀ ସମସ୍ତଙ୍କୁ
ଅପେକ୍ଷାରତ ସବୁ କ୍ଲିଅର୍ କରିଦିଆଯାଉ।
ତାହେଲେ ଯାହା ଅଭିଯୋଗ ଆସୁଛି, ଏହା ନିଶ୍ଚିତ ରୂପେ ଅମୂଳକ ନା କ'ଣ ଭାବୁଛନ୍ତି?
ହଁ, ଏ ଯେଉଁ ଅଭିଯୋଗ ଆସୁଛି, ସେ ଯେଉଁ ଲେଖୁଛନ୍ତି ଯେ ସରପଞ୍ଚଙ୍କ ପାଖକୁ 5 ବର୍ଷ ଦୌଡ଼ି ଦୌଡ଼ି ଭତ୍ତା ହେଇନି। ଆପଣ ବି ଆଉ ଗୋଟେ କଥା ରଖନ୍ତୁ, ଭତ୍ତା ଅଧିକାରୀ ସରପଞ୍ଚ ନୁହନ୍ତି। ଭତ୍ତା ପାଇଁ ସୋସିଆଲ ଯେଉଁ ଅଧିକାରୀ ଅଛନ୍ତି ବ୍ଲକରେ ପ୍ରଶାସନିକ ସ୍ତରରେ, ସେମାନେ ଭତ୍ତାର କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତି।
ଆମେ ଜନପ୍ରତିନିଧି ହିସାବରେ ସେଟାକୁ, ସେସବୁ ଜିନିଷକୁ ଆମର ଲୋକମାନେ ଯଦି କିଏ ଆମ ପାଖକୁ ଆସନ୍ତି, ଆମେ ସେମାନଙ୍କୁ କେମିତି ତା'ର ହେଇପାରିବ। ମୁଁ ଯେତେବେଳେ ବ୍ଲକ୍ ଯାଏ, ମୁଁ ସେ ସୋସିଆଲ ଅଧିକାରୀଙ୍କ ପାଖକୁ ଯାଏ ଏବଂ ବୁଝେ ଯେ ଭତ୍ତା ଟାର୍ଗେଟ୍ କେବେ ଆସିବ। ତେଣୁ ମୁଁ ସବୁବେଳେ ଚାହୁଁଛି ଯେ ଆମର ପଞ୍ଚାୟତର ଯେଉଁ ଭତ୍ତା ପାଇଁ ଯେଉଁ ଓଲ୍ଡ ଏଜ୍ ମାନେ ଅଛନ୍ତି, ସେମାନେ କେମିତି ଶୀଘ୍ର ପାଇଯାଆନ୍ତୁ। କିନ୍ତୁ ଯେବେ ଯାଏ ଟାର୍ଗେଟ୍ ନ ଆସିବ, ସେମାନେ ବି କ'ଣ କରିବେ?
ତାହେଲେ ଏ ଅଭିଯୋଗ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଇଏ ଅଭିଯୋଗ ଉପରେ କହୁଛି, ସେମାନେ ତଥ୍ୟ ନ ନେଇକରି ଠିକ୍ସେ ଏଥିରେ ଜନପ୍ରତିନିଧିମାନଙ୍କୁ ଅମୂଳକ ଭାବେ ଦୋଷାରୋପ କରୁଛନ୍ତି। ମୁଁ ଯେହେତୁ ସେମାନେ ଦୋଷାରୋପ କରୁଛନ୍ତି, ମୁଁ ସେ ପାଇଁ ହ୍ୟାଲୋ, ସେ ପାଇଁ ସେମାନଙ୍କୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।